ନମସ୍କାର, ଜୟ ଜଗନ୍ନାଥ। ମନୀଷା ଏଜୁକେସନାଲ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ ଓ ଅଭିନନ୍ଦନ। ଆପଣମାନେ ମୋର ପୂର୍ବ ଭିଡ଼ିଓରେ ସ୍ୱରବର୍ଣ୍ଣ ଆଧାରିତ ଅନେକ ଗୁଡ଼ିଏ ପ୍ରଶ୍ନ ଉତ୍ତରର ଆଲୋଚନା ଶୁଣିଥିଲେ। ତେବେ ଆଜି ଏହି ଭିଡ଼ିଓରେ ବ୍ୟଞ୍ଜନ ବର୍ଣ୍ଣ ସମ୍ପର୍କିତ କିଛି ପ୍ରଶ୍ନ ଉତ୍ତରର ଆଲୋଚନା କରିବା। ତେବେ ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ଆପଣମାନଙ୍କୁ ମୋର ବିନମ୍ର ଅନୁରୋଧ, ଚ୍ୟାନେଲରେ ଆଗକୁ ବଢ଼ିବା ପାଇଁ ଆପଣମାନେ ମୋର ପ୍ରେରଣାର ଉତ୍ସ ସାଜନ୍ତୁ। ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ଲାଇକ୍, ସେୟାର, କମେଣ୍ଟ କରିବାକୁ ଆଦୌ ଭୁଲନ୍ତୁ ନାହିଁ। ତେବେ ଏବେ ଯିବା ପ୍ରଥମ ପ୍ରଶ୍ନ ଆଡ଼କୁ। ବ୍ୟଞ୍ଜନ ବର୍ଣ୍ଣ ଆଧାରିତ ପ୍ରଥମ ପ୍ରଶ୍ନଟି ହେଉଛି, ବ୍ୟଞ୍ଜନ ବର୍ଣ୍ଣ କାହାକୁ କୁହାଯାଏ? ଏହାର ସଠିକ୍ ଉତ୍ତର ହେଉଛି, ସ୍ୱର ଧ୍ୱନିର ସାହାଯ୍ୟରେ ଉଚ୍ଚାରିତ ଧ୍ୱନିର ଲିଖନ ରୂପକୁ ବ୍ୟଞ୍ଜନ ବର୍ଣ୍ଣ କୁହାଯାଏ। ଏବେ ଦ୍ୱିତୀୟ ପ୍ରଶ୍ନଟିକୁ ଶୁଣିନେବା। ଦ୍ୱିତୀୟ ପ୍ରଶ୍ନଟି ହେଉଛି, କେତୋଟି ବ୍ୟଞ୍ଜନ ବର୍ଣ୍ଣ ଅଛି? ତାର ସଠିକ୍ ଉତ୍ତର ହେଉଛି, 39ଟି ବ୍ୟଞ୍ଜନ ବର୍ଣ୍ଣ ଅଛି। ଏବେ ତୃତୀୟ ପ୍ରଶ୍ନଟିକୁ ଶୁଣିନେବା। ତୃତୀୟ ପ୍ରଶ୍ନଟି ହେଉଛି, ବ୍ୟଞ୍ଜନ ବର୍ଣ୍ଣକୁ କେତେ ଭାଗରେ ବିଭକ୍ତ କରାଯାଏ? ତାର ସଠିକ୍ ଉତ୍ତର ହେଉଛି, ବ୍ୟଞ୍ଜନ ବର୍ଣ୍ଣକୁ ତିନି ଭାଗରେ ବିଭକ୍ତ କରାଯାଏ, ଯଥା ବର୍ଗୀୟ ବ୍ୟଞ୍ଜନ, ଅବର୍ଗୀୟ ବ୍ୟଞ୍ଜନ ଏବଂ ଆଶ୍ରିତ ବ୍ୟଞ୍ଜନ ବା ଅଯୋଗବାହ ବ୍ୟଞ୍ଜନ। ଏବେ ଚତୁର୍ଥ ପ୍ରଶ୍ନଟିକୁ ଶୁଣିନେବା। ଚତୁର୍ଥ ପ୍ରଶ୍ନଟି ହେଉଛି, କେତୋଟି ବର୍ଗୀୟ ବ୍ୟଞ୍ଜନ ଅଛି? ତାର ସଠିକ୍ ଉତ୍ତର ହେଉଛି, କ ଠାରୁ ମ ପର୍ଯ୍ୟନ୍ତ 25ଟି ବର୍ଗୀୟ ବ୍ୟଞ୍ଜନ ଅଛି। ଏବେ ପଞ୍ଚମ ପ୍ରଶ୍ନଟିକୁ ଶୁଣିନେବା। ପଞ୍ଚମ ପ୍ରଶ୍ନଟି ହେଉଛି, ଉଚ୍ଚାରଣ ସ୍ଥାନକୁ ନେଇ ବର୍ଗ ବା ଶ୍ରେଣୀଭୁକ୍ତ ହୋଇଥିବା ବର୍ଗୀୟ ବ୍ୟଞ୍ଜନ ବର୍ଣ୍ଣକୁ କେତେ ଭାଗରେ ଭାଗ କରାଯାଇଛି? ତାର ସଠିକ୍ ଉତ୍ତର ହେଉଛି, ଉଚ୍ଚାରଣ ସ୍ଥାନକୁ ନେଇ ବର୍ଗ ବା ଶ୍ରେଣୀଭୁକ୍ତ ହୋଇଥିବା ବର୍ଗୀୟ ବ୍ୟଞ୍ଜନ ବର୍ଣ୍ଣକୁ ପାଞ୍ଚ ଭାଗରେ ବିଭକ୍ତ କରାଯାଇଛି, ଯଥା କଣ୍ଠ୍ୟବର୍ଗୀୟ ବା କ ବର୍ଗ, ତାଲବ୍ୟ ବର୍ଗ ବା ଚ ବର୍ଗ, ମୂର୍ଦ୍ଧନ୍ୟ ବର୍ଗ ବା ଟ ବର୍ଗ, ଦନ୍ତ୍ୟ ବର୍ଗ ବା ତ ବର୍ଗ ଏବଂ ଓଷ୍ଠୀୟ ବର୍ଗ ବା ପ ବର୍ଗ। ଏବେ ଷଷ୍ଠ ପ୍ରଶ୍ନଟିକୁ ଜାଣିନେବା। ଷଷ୍ଠ ପ୍ରଶ୍ନଟି ହେଉଛି, କେଉଁ ବର୍ଣ୍ଣଗୁଡ଼ିକ କ ବର୍ଗ ବା କଣ୍ଠ୍ୟ ବର୍ଗ ଅନ୍ତର୍ଭୁକ୍ତ? ତାହାର ସଠିକ୍ ଉତ୍ତର ହେଉଛି, କ, ଖ, ଗ, ଘ ଏବଂ ଙ। ଏହି ପାଞ୍ଚଟି ବର୍ଣ୍ଣକୁ କ ବର୍ଗ ବା କଣ୍ଠ୍ୟ ବର୍ଗ ଅନ୍ତର୍ଭୁକ୍ତ କରାଯାଇଛି। ଏବେ ସପ୍ତମ ପ୍ରଶ୍ନଟିକୁ ଜାଣିନେବା। ସପ୍ତମ ପ୍ରଶ୍ନଟି ହେଉଛି, କେଉଁ ବର୍ଣ୍ଣଗୁଡ଼ିକ ଚ ବର୍ଗ ବା ତାଲବ୍ୟ ବର୍ଗ ଅନ୍ତର୍ଭୁକ୍ତ? ତାର ସଠିକ୍ ଉତ୍ତର ହେଉଛି, ଚ, ଛ, ଜ, ଝ ଏବଂ ନ୍ୟ। ଏହି ପାଞ୍ଚଟି ବର୍ଣ୍ଣକୁ ଚ ବର୍ଗ ବା ତାଲବ୍ୟ ବର୍ଗ ଅନ୍ତର୍ଭୁକ୍ତ କରାଯାଇଛି। ଏବେ 8 ନମ୍ବର ପ୍ରଶ୍ନଟିକୁ ଜାଣିନେବା। 8 ନମ୍ବର ପ୍ରଶ୍ନଟି ହେଉଛି, କେଉଁ ବର୍ଣ୍ଣଗୁଡ଼ିକ ଟ ବର୍ଗ ବା ମୂର୍ଦ୍ଧନ୍ୟ ବର୍ଗ ଅନ୍ତର୍ଭୁକ୍ତ? ତାର ସଠିକ୍ ଉତ୍ତର ହେଉଛି, ଟ, ଠ, ଡ, ଢ ଏବଂ ଣ। ଏହି ପାଞ୍ଚଟି ବର୍ଣ୍ଣ ଟ ବର୍ଗ ବା ମୂର୍ଦ୍ଧନ୍ୟ ବର୍ଗ ଅନ୍ତର୍ଭୁକ୍ତ। ଏବେ 9 ନମ୍ବର ପ୍ରଶ୍ନଟିକୁ ଶୁଣିନେବା। 9 ନମ୍ବର ପ୍ରଶ୍ନଟି ହେଉଛି, କେଉଁ ବର୍ଣ୍ଣଗୁଡ଼ିକ ତ ବର୍ଗ ବା ଦନ୍ତ୍ୟ ବର୍ଣ୍ଣ ଅନ୍ତର୍ଭୁକ୍ତ? ତାର ସଠିକ୍ ଉତ୍ତର ହେଉଛି, ତ, ଥ, ଦ, ଧ ଏବଂ ନ। ଏହି ପାଞ୍ଚଟି ବର୍ଣ୍ଣ ତ ବର୍ଗ ବା ଦନ୍ତ୍ୟ ବର୍ଗ ଅନ୍ତର୍ଭୁକ୍ତ। ଏବେ 10 ନମ୍ବର ପ୍ରଶ୍ନଟିକୁ ଶୁଣିନେବା। 10 ନମ୍ବର ପ୍ରଶ୍ନଟି ହେଉଛି, କେଉଁ ବର୍ଣ୍ଣଗୁଡ଼ିକ ପ ବର୍ଗ ବା ଓଷ୍ଠ୍ୟ ବର୍ଣ୍ଣ ଅନ୍ତର୍ଭୁକ୍ତ? ତାର ସଠିକ୍ ଉତ୍ତର ହେଉଛି, ପ, ଫ, ବ, ଭ ଏବଂ ମ। ଏହି ପାଞ୍ଚଟି ବର୍ଣ୍ଣ ପ ବର୍ଗ ବା ଓଷ୍ଠ୍ୟ ବର୍ଣ୍ଣ ଅନ୍ତର୍ଭୁକ୍ତ। ତେବେ ବନ୍ଧୁମାନେ, ଏବେ ବର୍ଗୀୟ ବର୍ଣ୍ଣ ଆଧାରିତ ଶେଷ ପ୍ରଶ୍ନଟିକୁ ଶୁଣିନେବା। ପ୍ରଶ୍ନ ନମ୍ବର 11ରେ ରହିଛି, କେଉଁ ବର୍ଣ୍ଣଗୁଡ଼ିକ ନାସିକ୍ୟ ବର୍ଣ୍ଣ? ଏହାର ସଠିକ୍ ଉତ୍ତର ହେଉଛି, ପ୍ରତ୍ୟେକ ବର୍ଗର ଶେଷ ବର୍ଣ୍ଣକୁ ନାସିକ ବର୍ଣ୍ଣ କୁହାଯାଏ। ସେଗୁଡ଼ିକ ହେଉଛି ମ, ନ୍ୟ, ଣ, ନ ଏବଂ ମ। ତେବେ ବନ୍ଧୁମାନେ, ଅବର୍ଗ୍ୟ ବ୍ୟଞ୍ଜନ ବର୍ଣ୍ଣ ଆଧାରିତ ପ୍ରଶ୍ନୋତ୍ତର ଆପଣ ଆସନ୍ତା ଭିଡ଼ିଓରେ ଜାଣିବାକୁ ପାଇବେ। ଏତିକିରେ ରହୁଛି, ଧନ୍ୟବାଦ।